ଟିକା ପାଇଁ ପୁଣି ଦୁଇ ଉତ୍ପାଦକ ସେରମ୍ ଇନଷ୍ଟିଚ୍ୟୁଟ୍ ଏବଂ ଭାରତ ବାୟୋଟେକ୍କୁ ଚିଠି ଲେଖିଲେ ରାଜ୍ୟ ସରକାର। 40 ଲକ୍ଷ ଟିକା ଦେବା ପାଇଁ ନିବେଦନ। କରୋନା ମହାମାରୀକୁ ନେଇ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହ ଫୋନରେ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ପ୍ରଧାନମନ୍ତ୍ରୀଙ୍କ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲ ପକ୍ଷରୁ ସୂଚନା। ବଢୁଥିବା କରୋନା ସଂକ୍ରମଣକୁ ନେଇ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତଙ୍କ ବଡ଼ ନିଷ୍ପତ୍ତି। ଚାରିଧାମ ଯାତ୍ରା ସ୍ଥଗିତ। ନିର୍ଦ୍ଧାରିତ ତାରିଖରେ ମନ୍ଦିର କବାଟ ଖୋଲିବ ଓ କେବଳ ପୂଜାର୍ଚ୍ଚନା ହେବ। ସପ୍ତାହାନ୍ତ ଲକଡାଉନ ଅବଧିକୁ ଆହୁରି ଗୋଟିଏ ଦିନ ବଢ଼ାଇଲେ ଉତ୍ତରପ୍ରଦେଶ ସରକାର। ଶୁକ୍ରବାର ରାତି 8ଟାରୁ ମଙ୍ଗଳବାର ସକାଳ 7ଟା ଯାଏଁ ରାଜ୍ୟରେ ଲକଡାଉନ ଲାଗୁ। ଜାମନଗରରେ 1000 ଶଯ୍ୟା ବିଶିଷ୍ଟ ଅସ୍ଥାୟୀ ହସ୍ପିଟାଲ ନିର୍ମାଣ କରିବେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଚେୟାରମ୍ୟାନ ମୁକେଶ ଅମ୍ବାନୀ। ଜାମନଗର କାରଖାନାରୁ ଏହି ହସ୍ପିଟାଲକୁ କରାଯିବ ଅକ୍ସିଜେନ ଯୋଗାଣ। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଅଦର ପୁନାୱାଲାଙ୍କୁ ୱାଇ ଶ୍ରେଣୀ ସୁରକ୍ଷା। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ସୁରକ୍ଷା ଯୋଗାଇ ଦିଆଯାଇଥିବା ନେଇ ବିଜ୍ଞପ୍ତି ପ୍ରକାଶ। କରୋନା ଭୟରେ ଚଳିତ ଆଇପିଏଲ୍ରୁ ଓହରିଲେ ଦୁଇ ଅମ୍ପାୟାର ରତନ ନୀତିନ ମେନନ ଓ ଅଷ୍ଟ୍ରେଲିଆ ପଲ୍ ରାଇଫଲ। ମେନନଙ୍କ ମା ଏବଂ ପତ୍ନୀ କରୋନା ସଂକ୍ରମିତ ହୋଇଥିବା ସୂଚନା। କରୋନାକୁ ମାତ ଦେଇ ସୁସ୍ଥ ହୋଇ ଘରକୁ ଫେରିଲେ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ବାପା ଓ ମା। ଉଭୟ କରୋନା ପଜିଟିଭ ଚିହ୍ନଟ ହେବା ପରେ ରାଞ୍ଚି ଡାକ୍ତରଖାନାରେ ହୋଇଥିଲେ ଭର୍ତ୍ତି। ଡ୍ୟାନ୍ସ ଦିୱାନେ 3ରେ ମାଧୁରୀ ଦୀକ୍ଷିତଙ୍କ ସ୍ଥାନରେ ନଜର ଆସିବେ ସୋନୁ ସୁଦ। ଚ୍ୟାନେଲ ପକ୍ଷରୁ ପ୍ରମୋ ରିଲିଜ। ସୋନୁଙ୍କ ସହ ନୋରା ଫତେ ମଧ୍ୟ ଶୋରେ ଜଜ୍ ଭାବେ ଆସିବେ ନଜର। କରୋନାର ଶିକାର ହେଲେ ତେଲୁଗୁ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ଏନେଇ ନିଜେ ସୋସିଆଲ ମିଡିଆରେ ସଂକ୍ରମିତ ହୋଇଥିବା ନେଇ ଦେଲେ ସୂଚନା। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।